ଆଚ୍ଛା, ମୋତେ ଗୋଟେ କଥା ଆପଣ କୁହନ୍ତୁ ଯେ ଆପଣ ଯେଉଁ CPU use କରୁଛନ୍ତି ବା ଆପଣଙ୍କର ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆପଣଙ୍କର କେତେ GB RAM ରହୁଛି? ମୁଁ ଯେତିକି ଜାଣିଛି, ମୋର ସବସ୍କ୍ରାଇବର ମାନଙ୍କର, ମୋର ଭିଉଅର୍ସ ମାନଙ୍କର, ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ଏବଂ ମୋତେ ଯେଉଁମାନେ ଫୋନ୍ କରୁଛନ୍ତି ଗ୍ରାଫିକ୍ ଡିଜାଇନ୍ କୋର୍ସ ନେବା ପାଇଁ କିମ୍ବା ଆପଣଙ୍କର ଫଟୋସପ୍ ଶିଖିବା ପାଇଁ, ପେଜ୍ ମେକର୍ ଶିଖିବା ପାଇଁ, କୋରେଲର ଶିଖିବା ପାଇଁ ମୋତେ ଫୋନ୍ କରନ୍ତି, ତ ମୁଁ ଆଗ ତାଙ୍କୁ ପଚାରେ ଯେ ଆପଣ କେତେ ଜିବିର ରାମ୍ ୟୁଜ୍ କରୁଛନ୍ତି? ତ ପାଖାପାଖି 80% ଭିଉଅର୍ସ ମାନଙ୍କର ସବୁ 4 ଜିବିର ରାମ୍ ରହୁଛି, ଆଉ 20% ଯିଏ ରହିଲେ ସବୁ 8 ଜିବିର ରାମ୍ ୟୁଜ୍ କରୁଛନ୍ତି। କିନ୍ତୁ ସେଇ ରାମ୍ ବିଷୟରେ ଏବଂ ପ୍ରୋସେସର୍ ବିଷୟରେ ଯଦି ଆମର ଟିକେ ବି ନଲେଜ୍ ଥାଆନ୍ତା, ତାହେଲେ ଆମେ ସେଇ ପଇସାରେ କିମ୍ବା ତାଠାରୁ ଟିକିଏ ଅଧିକା ପଇସା, ମାତ୍ର 1500ରୁ 2000 ଟଙ୍କା ଅଧିକା ଦେଇକରି ଆମେ ଗୋଟେ 16 ଜିବିର ରାମ୍ କିମ୍ବା 8 ଜିବିର ରାମ୍ ଆମେ ୟୁଜ୍ କରିପାରିବା। ଯେହେତୁ ଆମେ ଯେତେବେଳେ କାମ କରୁଛେ, ମାନେ ବିଶେଷ କରି ମୋ କଥା ମୁଁ କହୁଛି, ଯେତେବେଳେ ଆମେ ଫଟୋସପ୍ରେ କାମ କରୁଛେ, କୋରେଲରେ କାମ କରୁଛେ, ଆଉ ଯେତେବେଳେ ଇଲୁଷ୍ଟ୍ରେଟରେ କାମ କରୁଛେ, ସେତେବେଳେ ଟିକେ ମାନେ ଆପଣଙ୍କର ଗ୍ରାଫିକ୍ସ କାମ ଗୁଡ଼ା ଯେହେତୁ ହେଉଛି, ତେଣୁ ଆପଣଙ୍କ ରାମ୍ ଟିକେ ଅଧିକା ଥିବା ଦରକାର ଏବଂ ପ୍ରୋସେସର୍ ମଧ୍ୟ ସେଇ ହିସାବରେ ଥିବା ଦରକାର। ତ ସେଇ ହିସାବରେ ମୁଁ ମୋର ଯେଉଁ ଯାହାକୁ ବି ମୁଁ କମ୍ପ୍ୟୁଟର କିଣିକିରି ଦିଏ, ମୋର ଚିହ୍ନା ପରିଚୟ ଭିତରେ ମୁଁ ଯାହାକୁ ବି କମ୍ପ୍ୟୁଟର କିଣିକିରି ଦିଏ, ସମସ୍ତଙ୍କୁ ପ୍ରିଫର୍ କରେ, ସମସ୍ତଙ୍କୁ ବି ସଜେସନ୍ କରେ ଯେ ଆପଣ 16 ଜିବିର ରାମ୍ ୟୁଜ୍ କରନ୍ତୁ, ମାତ୍ର 1500 କି 2000 ଟଙ୍କା ଅଧିକା ପଡ଼ିବ। ତ ଏଇ ଜିନିଷଟା, ଏଇ ନଲେଜଟା ପ୍ରାୟ ସମସ୍ତଙ୍କର ନଥାଏ। ଏବଂ ମାନେ ଆପଣଙ୍କ କଥା ମୁଁ କହୁଛି, ଆପଣ ଯେଉଁମାନେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଆପଣଙ୍କୁ ମୁଁ କହୁଛି ଯେ ଆପଣ କ'ଣ କରିବେ, ସିଧା ଯିବେ ଗୋଟେ ଦୋକାନକୁ, "ଆଜ୍ଞା, ମୋର ଗୋଟେ କମ୍ପ୍ୟୁଟର ଦରକାର।" ତ ସେମାନେ କମ୍ପ୍ୟୁଟର ଆପଣଙ୍କୁ ଦେଇଦେବେ, CPU ଦେଇଦେଲେ, ମନିଟର ଦେଇଦେଲେ, ଆପଣ ଘରେ ଆସି ଚଲେଇଲେ। କିନ୍ତୁ ତା ଭିତରେ ସେ ଜିନିଷଟା କ'ଣ ଅଛି ଆପଣ ସେଇଟା ଦେଖନ୍ତିନି। କେତେ ରାମ୍ ରହିଲା, କେତେ ହାର୍ଡ଼ ଡିସ୍କ ରହିଲା, କେତେ SSD ରହିଲା, କେତେ ଆପଣଙ୍କର ପ୍ରୋସେସର ରହିଲା, ପ୍ରୋସେସର ମେଗାହର୍ଟସଟା କେତେ, ଜିଗାହର୍ଟସଟା କେତେ, ଏଗୁଡ଼ା ସବୁ ଆପଣ ଦେଖନ୍ତିନି। ତ କମ୍ପ୍ୟୁଟର ତ କମ୍ପ୍ୟୁଟର, ଲ୍ୟାପଟପ୍ ତ ଲ୍ୟାପଟପ୍, ଆମେ ଆଣିଲୁ। କିନ୍ତୁ ତା ଭିତରେ ଆପଣଙ୍କର କାହିଁକି ସେଇ କମ୍ପ୍ୟୁଟର କାହିଁକି 10,000 ଟଙ୍କା, ସେଇ କମ୍ପ୍ୟୁଟର କାହିଁକି ମାନେ ଲକ୍ଷେ ଟଙ୍କା? ସେଇ କମ୍ପ୍ୟୁଟର ଆପଣଙ୍କୁ 20,000 ଟଙ୍କା ପଡ଼ିବ, କିନ୍ତୁ ସେଇ କମ୍ପ୍ୟୁଟର ଆପଣଙ୍କୁ 50,000 ଟଙ୍କା ପଡ଼ିବ। ୟା ଭିତରେ ଡିଫରେନ୍ସ କ'ଣ? ତ ସେଇ ହିସାବରେ ମୁଁ ଯେଉଁ ଭିଡ଼ିଓଟା କରିଥିଲି, ଏଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ କିଛି ଦିନ ତଳେ ମୁଁ ଗୋଟେ କମ୍ପ୍ୟୁଟର କିଣିଥିଲି, ଯେଉଁଟାକି 22,500 ଟଙ୍କାରେ ଆପଣଙ୍କର ଗୋଟେ 22 ଇଞ୍ଚର ମନିଟର ଏବଂ 16 ଜିବିର ରାମ୍ ଏବଂ i5ର ଥାର୍ଡ଼ ଜେନେରେସନ୍ 3.2 ଜିଗାହର୍ସର ଯେଉଁଟା କମ୍ପ୍ୟୁଟର ମୁଁ ଆପଣଙ୍କୁ ଦେଖେଇଥିଲି। ତ ସେଇ ହିସାବରେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ, ତାଙ୍କ ନାଁ ହେଲା କାମରାଜ ମୁଣ୍ଡା। କାମରାଜ ମୁଣ୍ଡା ସେ ଭିଡ଼ିଓଟାକୁ ଦେଖିକିରି, ମାନେ ଯେଉଁ CPUଟାକୁ ଦେଖିଲା ପରେ, ସେ ଯେଉଁ ଯେଉଁ କନଫିଗରେସନ୍ ଗୁଡ଼ା ପଡ଼ିଥିଲା, ସେ ଭିଡ଼ିଓଟାକୁ ଦେଖିଲା ପରେ ମୋତେ ଫୋନ୍ କଲେ ଏବଂ ଫୋନ୍ କରିବା ପରେ ମୁଁ ତାଙ୍କୁ କହିଲି ଯେ CPUଟା ଏତିକି ପଇସା ପଡ଼ିବ, ମନିଟରଟା ଏତିକି ପଇସା ପଡ଼ିବ। ସିଏ ମୋତେ କହିଲେ ଯେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମାନେ ବହୁତ ଅଧିକା ପଇସା ପଡ଼ୁଛି, ଆପଣ ଯେଉଁ 16 ଜିବିର ରାମ୍ ପକାଇଛନ୍ତି, i5 processor ପକାଇଛନ୍ତି, ସେଇଟା ବହୁତ ଅଧିକା ପଇସା ପଡ଼ୁଛି, ତ ଆପଣ ଭୁବନେଶ୍ୱରରୁ ମୋତେ ଗୋଟେ ମଗେଇକି ଦିଅନ୍ତୁ। ମାନେ ମୁଁ ମାନେ ଯେହେତୁ ଆମର ମାନେ ଏପଟ ମାନେ ଇଏ ଗୋଟେ ଅଲଗା ପ୍ରକାର ଜିନିଷ, ମୁଁ ଆପଣଙ୍କୁ ଜିନିଷ କିଣିକି ଦେବି, କିଣିକି ଦେଲା ପରେ ତାକୁ ବସ୍ରେ ପଠାଇବି କିମ୍ବା କୋରିୟରରେ ପଠାଇବି, ଏ ଜିନିଷଟା ଟିକେ ମାନେ ଆର ଗୋଟେ ସେପାରେଟ୍ ଗୋଟେ ସେକ୍ସନ୍ କରିବା ପାଇଁ ପଡ଼ିବ ମୋତେ। ତ ସେଇ ହିସାବରେ ମୁଁ ତାଙ୍କ ପାଇଁ ଗୋଟେ ସିଷ୍ଟମ୍ କିଣିଛି। ଏଇ ଯେଉଁ ସିଷ୍ଟମ୍ଟା କେବଳ CPU, ଏଥିରେ ମନିଟର ନାହିଁ, କେବଳ CPU। ଏଇ ଯେଉଁ କନଫିଗରେସନ୍ଟା ମୁଁ ଆପଣଙ୍କୁ ଦେଖେଇବି, ଦେଖେଇଲା ପରେ ଆପଣ ଜାଣିବେ ଏଥିରେ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି। ଆଚ୍ଛା, ପ୍ରଥମେ ମୁଁ ଆକୁ ଖୋଲିକିରି ଦେଖାଉଛି ଯେ ତାଙ୍କ ପାଇଁ ମୁଁ ଏଇଟା ତିଆରି କରି ଆଣିଛି ଏବଂ ତାଙ୍କୁ ପଠେଇବି। ଠିକ୍ ଅଛି। ଏଇଟା ଯେଉଁ କ୍ୟାବିନେଟ୍ ପଡ଼ିଛି, ଏଇଟା ହେଉଛି କି ଜେବ୍ରୋନିକ୍ସର। ଏଇଟା ମୁଁ ଖୋଲିକିରି ଆପଣଙ୍କୁ ଏଇଟା ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଯେଉଁ ଖୋଳଟା ମୁଁ ଦେଉଛି, ଯେଉଁ ଖୋଳ ଭିତରେ ଏଇଟା ମୁଁ ଦେଉଛି ତାଙ୍କୁ, ଏଇଟା ହେଉଛି ଜେବ୍ରୋନିକ୍ର ସ୍ମାସ୍ ଖୋଳ। ଠିକ୍ ଅଛି। ଏ ଯେଉଁ କ୍ୟାବିନେଟ୍ ଯେଉଁଟା କୁହନ୍ତି, ଏଇଟା ସ୍ମାସ୍ କ୍ୟାବିନେଟ୍ ରହୁଛି। ତାପରେ ଆସିଲା CPU। ଦେଖନ୍ତୁ, CPUର ଗେଟଅପ୍ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଫ୍ରଣ୍ଟ ଭ୍ୟୁରୁ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରଣ୍ଟ ଭ୍ୟୁରେ ରହୁଛି ଆପଣଙ୍କର CPUରେ ଯେଉଁ ରହୁଛି, ଦେଖନ୍ତୁ, ଏଇଟା ଲେଖା ହେଲା ଆପଣଙ୍କର କ'ଣ ଜେବ୍ରୋନିକ୍ସ ରହିଲା। ତାପରେ ଏଇଟା ହେଉଛି ଷ୍ଟାର୍ଟିଂ ମେସିନ୍, ଏଇଟା ହେଉଛି ଷ୍ଟାର୍ଟିଂ ବଟନ୍। ତାପରେ ଏଇଟା ହେଉଛି ରିଷ୍ଟାର୍ଟ ବଟନ୍। ତାପରେ ଏଇଟା ହେଉଛି ଆପଣଙ୍କର USB port. ଏଠି ଗୋଟେ USB port ରହୁଛି। ଏଇଟା ହେଉଛି ଆପଣଙ୍କର ଗୋଟେ ଅଡ଼ିଓ ଇନପୁଟ୍ ଆଉ ଗୋଟେ ଆଉଟପୁଟ୍। ତାପରେ ଏଠି ଆଉ ଗୋଟେ USB port. ପଛପଟରେ ଯେଉଁ ଗେଟଅପ୍ଟା ରହୁଛି, ସେଇଟା ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ପାୱାର କର୍ଡ଼। ଏଇଟା ଆପଣଙ୍କର ପାୱାର କର୍ଡ଼ଟା, ଏଥିରେ ପାୱାର ସପ୍ଲାଇ ହେଇକରି ଯେଉଁ ପାୱାର କର୍ଡ଼ଟା ଲାଗିବ। ତାପରେ ଏଇଟା ରହୁଛି ଆଉ ଗୋଟେ ଏଥିରେ ପ୍ଲସ୍ ପଏଣ୍ଟ କ'ଣ ଦେଖନ୍ତୁ, ଏଇଟା ହେଉଛି H160 board ଯେଉଁଟା ରହୁଛି, H61 mother board ଯେଉଁଟା ରହୁଛି, ସେଇଟା ଲାଗିଛି। ତାର ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ବତେଇଦେବି ପଛରେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଟୋଟାଲି USB port କେତେଟା ଲାଗିଛି? USB port ଏଠି ଦୁଇଟା ଲାଗିଛି। ଏଇଟା ହେଲା ଆପଣଙ୍କର ଗୋଟେ HDMI curd, ଏଇଟା ହେଉଛି VGA curd, ଏଇଟା ହେଉଛି ପୁଣି ଆଉ ଦୁଇଟା USB port. ଏବଂ ଏଥିରେ ଯେଉଁ ନେଳିଆ ଚିହ୍ନଟା ଦେଖୁଛନ୍ତି, ଏଇଟା ମଧ୍ୟ ସେଇ USB port, କିନ୍ତୁ ଏଇଟା ହେଉଛି 3.0, ମାନେ ଟିକେ ଅଧିକା ସ୍ପିଡ଼ରେ କପି ପେଷ୍ଟ ହେବା ପାଇଁ ଯେଉଁଟା ଆମେ ପେନ୍ ଡ୍ରାଇଭ୍ ୟୁଜ୍ କରନ୍ତି। ଏଇଟା ହେଉଛି 3.0 ଏବଂ ଏଇଟା ହେଉଛି 2.0। ତାପରେ ଏଇଟା ହେଉଛି ଏଥରନେଟ୍ ଏବଂ ଏଇଟା ହେଉଛି ଆପଣଙ୍କର ମ୍ୟୁଜିକ୍ ଯେଉଁଟା ଆଉଟପୁଟ୍ ଇନପୁଟ୍ ରେକର୍ଡ଼ିଂ କରିବା ପାଇଁ। ଆଚ୍ଛା, ଏଇଟା ହେଲା ଆପଣଙ୍କର ଫ୍ୟାନ୍, ଏଥିରେ ଫ୍ୟାନ୍ଟା ଲାଗିଲା। ତ ଏହାର ବ୍ୟାକ୍ ସାଇଡ଼୍ରେ ଦେଖିଲେ, ତାପରେ ଏହାର କନଫିଗରେସନ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ'ଣ ଏହାର କ'ଣ କ'ଣ ସବୁ ଏଥିରେ ଅଛି। ଦେଖନ୍ତୁ, ତାର ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ଏଠି କରିକି ଦେଖାଇ ଦେଇଛି। ମାନେ ଏ ସିଷ୍ଟମ୍ରେ, ଏ ଯେଉଁ କମ୍ପ୍ୟୁଟରରେ ମୁଁ ଆପଣଙ୍କୁ କ'ଣ କ'ଣ ଦେଉଛି, ଏଇ କମ୍ପ୍ୟୁଟରରେ, ଏଇ ଯେଉଁ ସିପିୟୁରେ ମୁଁ ଆପଣଙ୍କୁ କ'ଣ କ'ଣ ଦେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏହାର ମଦର ବୋର୍ଡ଼ ଯେଉଁ ଲାଗିଛି, ତାର ମଡ଼େଲ୍ ହେଲା H61 motherboard। Processor ହେଲା i5ର ଥାର୍ଡ଼ ଜେନେରେସନ୍। ରାମ୍ ଲାଗିଛି ଏଥିରେ 16 GB RAM ଲାଗିଛି। SSD ଲାଗିଛି 240 GB। ଠିକ୍ ଅଛି। ଏଥିରେ ଲାଗିଛି ଆପଣଙ୍କର 16 GB RAM, ଯେଉଁଟା DDR3 RAM ଲାଗିଛି। ଠିକ୍ ଅଛି। ତାପରେ ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ପେଜ୍ ଗଲା। ତାପରେ ସେକେଣ୍ଡ, ମାନେ ଏଇ ଜିନିଷଟା ମୁଁ ସିପିୟୁରେ, ଏଇ ସିପିୟୁରେ ମୁଁ ଆପଣଙ୍କୁ ଏଇ ଜିନିଷ ଦେଉଛି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କୁ ମୁଁ ଏଇଟା କ'ଣ କ'ଣ ଦେଉଛି, ଏସବୁ ଫ୍ରି ଅଛି। ଠିକ୍ ଅଛି। ଏଥିରେ ଆପଣଙ୍କର ରହୁଛି ୱିଣ୍ଡୋ 10 ଅପଡ଼େଟେଡ଼। ଏଥିରେ ଅପଡ଼େଟ୍ ମୁଁ ୱିଣ୍ଡୋ 10ର ଅପଡ଼େଟ୍ କରିକି ଦେଉଛି। ତାପରେ MS officer 10 ଭର୍ସନଟା ଦେଉଛି, ଫଟୋସପ୍ର CS4 ଭର୍ସନଟା ଦେଉଛି, ତାପରେ କୋରେଲର X5 ବା କୋରେଲର 15 ଭର୍ସନଟା ମୁଁ ଆପଣଙ୍କୁ ଦେଉଛି, ପେଜ୍ ମେକର୍ 7.0 ଦେଉଛି, ଆକୃତି ଓଡ଼ିଆ ଟାଇପିଂ ଦେଉଛି, ଡୁ PDF, ମାନେ PDF ହେବା ପାଇଁ ଯେଉଁଟା ଆପଣଙ୍କର ସଫ୍ଟୱେର୍, ସେ ଜିନିଷଟା ମୁଁ ଏଇ ସିପିୟୁରେ ଇନଷ୍ଟଲ୍ କରି ଦେଉଛି। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ଆସିଲା ନେକ୍ସଟ ପେଜ୍ରେ, ମୁଁ ଆଉ କ'ଣ ଅପସନ୍ ଆଉ ଦେଉଛି। ଆଚ୍ଛା, ତାପରେ ଆପଣ ଯେହେତୁ ମୁଁ ମାନେ ପ୍ରଫେସନରେ ମୁଁ ହେଉଛି ଗ୍ରାଫିକ୍ ଡିଜାଇନର ଏବଂ ଫଟୋସପ୍, ପେଜ୍ ମେକର୍, କୋରେଲ, ୟାର ବହୁତ ଗୋଟେ ଫର୍ମାଟ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ବିକ୍ରି କରେ। ତେଣୁ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଏ CPU ସାଙ୍ଗରେ ଦେବି, ସେଇଟା ହେଉଛି ଆପଣଙ୍କର ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍ ଗୁଡ଼ାକ ଦେବି, ଇନଭାଇଟେସନ୍ କାର୍ଡ଼ର ଫର୍ମାଟ୍ ଦେବି, ବାର୍ଥଡ଼େ କାର୍ଡ଼ର ଫର୍ମାଟ୍ ଦେବି, ବ୍ରତୋପନୟନ କାର୍ଡ଼, ଗଙ୍ଗା କାର୍ଡ଼, ଶୋକପତ୍ର, କ୍ଲିପ୍ ଆର୍ଟ, ୱେଡ଼ିଂ ସିମ୍ବଲ୍, ଏଗୁଡ଼ା ସବୁ ଦେବି। ତାପରେ ଆଉ ଯାହା ଯାହା ସବୁ ଦେବି, ସେ ଜିନିଷଟା ହେଉଛି ଆପଣଙ୍କର ଅପସନାଲ୍ ଜିନିଷଟା। ଅପସନାଲ୍ ଜିନିଷ ମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ କିଣିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଫ୍ରିରେ ମିଳିବ ନାହିଁ, ଯେଉଁଟାକି ମୁଁ ବି ନିଜେ କିଣିଛି, ଯେଉଁଟାକି ଆପଣଙ୍କୁ ସେଇଟା ଦେଇଦେବି। ସେଇଟା ହେଉଛି ଆକୃତିର ଓରିଜିନାଲ୍ ଭର୍ସନ୍, ଯେଉଁଟାକି ଆପଣଙ୍କର ଅଣଟଟ ଉଞ୍ଚ ଦ୍ୱିତୀୟତଃ ସେଇଟା ଟାଇପ୍ କରିପାରିବେ। ତାପରେ ଫଟୋସପ୍ର 2022 ଭର୍ସନ୍, କୋରେଲର X7, କୋରେଲର 2021 ଭର୍ସନ୍, ଇଲୁଷ୍ଟ୍ରେଟର CC ଭର୍ସନ୍ ଏବଂ CS6 version ମୁଁ ଆପଣଙ୍କୁ ଦେଉଛି। ତାପରେ ଫିଲ୍ମୋରା ଭିଡ଼ିଓ ଏଡ଼ିଟିଂ ଯେଉଁଟା କରାଯାଏ, ସେ ଜିନିଷଟା ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ତାପରେ କ୍ୟାମଟେସିଆ ସ୍କ୍ରିନ୍ ରେକର୍ଡ଼, ଯେଉଁଟା ଆମେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଯେଉଁଟା କ୍ୟାମଟେସିଆ, ସେ ଜିନିଷଟା ମୁଁ ମଧ୍ୟ ଏ ସିଷ୍ଟମ୍ରେ ଯଦି ମୁଁ ଆପଣଙ୍କୁ ଦେବି, ସେ ତାହେଲେ ତା'ର କଷ୍ଟ ଅଲଗା ପଡ଼ିବ। ଆଚ୍ଛା, ତାପରେ ମୁଁ ଯେଉଁ ଜିନିଷଟାକୁ ଆପଣଙ୍କୁ ଦେଉଛି, ସେ ଜିନିଷଟା ହେଲା ଆପଣଙ୍କର ଯଦି ଆପଣ ଫଟୋସପ୍, ପେଜ୍ ମେକର୍, କୋରେଲର ଏଗୁଡ଼ା ସବୁ ଶିଖିବା ପାଇଁ ଚାହୁଁଛନ୍ତି, ତା'ର ଭିଡ଼ିଓ କ୍ଲାସ୍ ମଧ୍ୟ ଦେଉଛି, ଯେଉଁଟାକି ମୁଁ ପେନ୍ ଡ୍ରାଇଭ୍ରେ ମଧ୍ୟ ଦେଉଛି। ତେଣୁ ଏ ସିଷ୍ଟମ୍ ନେଲା ବେଳେ ଯଦି ଆପଣ କହିବେ, ତାହେଲେ ଏହାର କଷ୍ଟ ଅଲଗା ପଡ଼ିବ। ତେଣୁ ଏଇଟା ହେଉଛି ଗୋଟେ ଅପସନାଲ୍ ଭିଡ଼ିଓ କ୍ଲାସ୍। ଯଦି ଆପଣ ନେବେ, ତାହେଲେ ଫଟୋସପ୍ ମୁଁ ଆପଣଙ୍କୁ ଦେବି, ପେଜ୍ ମେକର୍, କୋରେଲର, ଇଲୁଷ୍ଟ୍ରେଟର, InDesign, video editing, accounting, Tally, DCA, PGDCA course, MS Word, Excel, PowerPoint, Access, AutoCAD, 3D Max, animation, website design, ଏଗୁଡ଼ା ସବୁ କରିବା ପାଇଁ ମୋର ଭିଡ଼ିଓ କ୍ଲାସ୍ ଗୁଡ଼ାକ ରହୁଛି। ତ ଏଇ ସବୁ କ୍ଲାସ୍ ଗୁଡ଼ାକ ନେବା ପାଇଁ ଆପଣ ମୋତେ ମୁଁ ଏଇ ଯେଉଁ ସିଷ୍ଟମ୍ରେ ଦେଉଛି ବା ଏଇ ଯେଉଁ ସିପିୟୁରେ ଦେଉଛି, ଆପଣ ଏଥିରେ ଏଇଟା ମାନେ ଅପସନାଲ୍ ଭାବରେ ନେଇପାରନ୍ତି, କିନ୍ତୁ ଏହାର କଷ୍ଟ ହେଉଛି ଅଲଗା। ତ ଫାଇନାଲି ଏତେ କଥା ମୁଁ କହିସାରିଲା ପରେ ଆପଣମାନଙ୍କର ଟିକେ ଇଣ୍ଟରେଷ୍ଟ ଥିବ ଯେ ଏଇ ସିପିୟୁଟାକୁ ମୁଁ ଆଣିକିରି ଆମର ସେ ସମ୍ବଲପୁର ଯେଉଁ ସବସ୍କ୍ରାଇବର ଯେଉଁ ଅଛନ୍ତି କାମରାଜ ମୁଣ୍ଡା, ତାଙ୍କ ପାଇଁ ଯେଉଁ ମୁଁ କିଣିକିରି ଦେଉଛି, ଏଇଟା କେତେ ଟଙ୍କା ଫାଇନାଲି କେତେ ପଡ଼ିଥିବ ବୋଲିକିରି। ତ ଫାଇନାଲି ଆପଣଙ୍କୁ ପ୍ରାଇସ୍ଟା ଦେଖାଉଛି। ତ ଏହାର ପ୍ରାଇସ୍ଟା ମୁଁ ଏଇଟା କେତେ ଟଙ୍କା ରଖିଛି, 16,000 ଟଙ୍କା। 16,000 ଟଙ୍କାରେ ଆପଣ 16 ଜିବିର ରାମ୍ ପାଇବେ ଏବଂ i5ର ଥାର୍ଡ଼ ଜେନେରେସନ୍ର ଜିନିଷଟା ପାଇବେ। ତାପରେ ଆହୁରି ଗୋଟେ ବହୁତ ଗୁଡ଼ିଏ ସଫ୍ଟୱେର୍ ମୁଁ ଏଥିରେ ଦେଉଛି, ଯେଉଁଟାକି ଆପଣଙ୍କର ଆଉ କୌଣସି ଜିନିଷ ଦରକାର ନାହିଁ। ସବୁଯାକ ମାନେ ଆପଣ କେବଳ ନେଇକରି କମ୍ପ୍ୟୁଟର ଚଲେଇବେ। ଆଉ ମାନେ ଏ ଜିନିଷ ମାନେ ୟାକୁ ମୁଁ ପଠାଇବାର ଦାୟିତ୍ୱ, ମୁଁ ଆପଣଙ୍କୁ କୋରିଅରରେ ପଠାଇବି କିମ୍ବା ଆପଣଙ୍କୁ ବସ୍ରେ ପଠାଇବି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହୁଅନ୍ତୁ ନା କାହିଁକି, ଆପଣ ଯେଉଁଦିନ ପଠାଇବି ତା ପରଦିନ ପାଇବେ ଯଦି ମୁଁ ବସ୍ରେ ପଠାଇଲି। ଆଉ ଯଦି କୋରିଅରରେ ମୁଁ ପଠାଇଲି, ତାହେଲେ ଆପଣଙ୍କୁ କେଉଁଥିରେ ପଠାଇବି ସେ ଜିନିଷଟା ମୁଁ ଆପଣଙ୍କୁ କହିଦେବି, ମାନେ ସିଚୁଏସନ୍ ଦେଖିକିରି। କାରଣ ଆପଣ କେଉଁ ଜାଗାରେ କହୁଥିବେ, ଯଦି ଆପଣଙ୍କର ବସ୍ ସିଷ୍ଟମ୍ ନଥିବ କିମ୍ବା ଆପଣ କୋରିଅର ସିଷ୍ଟମ୍ ନଥିବ କିମ୍ବା ପୋଷ୍ଟାଲ୍ ଆଡ୍ରେସ୍ ବି ସବୁଆଡ଼େ ପଠାଇ ହେବ। ତେଣୁ ଆପଣ କେମିତି କ'ଣ ପାଇବେ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି।